ଭିତରେ ସମୀର ଦେ, ଦଳର ବରିଷ୍ଠ ନେତା, ପୂର୍ବତନ ରାଜ୍ୟ ସଭାପତି, ରାଜ୍ୟ ଉପସଭାପତି, ରାଜ୍ୟ ସମ୍ପାଦକ, ଯାହା ବି ଯେତେ ପରିଚୟ ଦେଲେ ତାଙ୍କ ପାଇଁ କମ୍ ହେବ। କ୍ରାଇଷ୍ଟ କଲେଜର ପୂର୍ବତନ ଛାତ୍ର ସଭାପତି, ଏବିଭିପି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଯିଏ ପିଲାଦିନୁ ଜଡ଼ିତ, ତାଙ୍କ ପାଇଁ ଆଜି ଆମେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଅଧ୍ୟକ୍ଷତା କରିବେ ଆମର ରାଜ୍ୟର ପୂର୍ବତନ ସଭାପତି ଶ୍ରୀ ସମୀର ମହାନ୍ତି।
ସମୀର ଦାଦାଙ୍କ ସହିତ ମିଶିବା। ମୁଁ 2000 ମସିହାରେ ଓଡ଼ିଶା ବିଧାନସଭାରେ ସର୍ବକନିଷ୍ଠ ବିଧାୟକ ହିସାବରେ ପ୍ରଥମ ଥର କରି ବିଧାୟକ ହେଇଥିଲି ଏବଂ ମୁଁ ସେଠି କାମ କରୁଥିଲି ବିଧାନସଭାରେ ଏବଂ ତାଙ୍କର ସହିତ ମଧ୍ୟ ଦୀର୍ଘ 2000ରୁ 2009 ମସିହା ପର୍ଯ୍ୟନ୍ତ ବିଧାୟକ ହିସାବରେ ସେ ମନ୍ତ୍ରୀ ଥିବାବେଳେ ତାଙ୍କର ସହିତ ସମ୍ପର୍କ, ଅନେକ ଅନୁଭୂତି ଏବଂ ଅନେକ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ କରାଇବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କର ସହିତ ବିଭିନ୍ନ ସମୟରେ ମିଶିବା ଅନୁଭୂତି ବହୁତ ମୋର ବି ଅଛି, ଯଦିଓ ମୁଁ ସବୁଠାରୁ ସେତେବେଳେ ଛୋଟ MLA ମୁଁ ଥିଲି।
କଲେଜ ଜୀବନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୋଟେ ସଂଘର୍ଷମୟ ଜୀବନରେ ସମୀର ଭାଇଙ୍କ ଜୀବନ କଟିଲା। ଗୋଟେ ଆତ୍ମୀୟତା, ପରସ୍ପର ଆତ୍ମୀୟତା ଆଉ ମନର ଦୃଢ଼ତା, ଇଏ ତାକୁ ବହୁତ ଉପରକୁ ନେଇଥିଲା। ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା କେତେ ଅସାଧାରଣ ହେଇପାରେ। ସଂଘର କାମ ବ୍ୟାପକ ଥିଲା କଟକରେ। ସଂଘର ସମ୍ପର୍କ କାର୍ଯ୍ୟକ୍ରମ କଟକ ହେଡ଼କ୍ୱାର୍ଟର ଥିବା କାରଣରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏବଂ ତାକୁ ଯୋଡ଼ିବାରେ, ସେ ଫୁଲକୁ ଯୋଡ଼ିକି ହାର ବନେଇବାରେ ଯଦି କେହି ସଫଳ ନାୟକ ଥିଲେ, ସିଏ ହେଲେ ସମୀର।
देखिए, ये शरीर जो मानव शरीर आया है तो निश्चित रूप से एक दिन जाना है, ये विधि का विधान है। कब गया, कितने दिन में गया, कभी भी जाए, उस परिवार को, उस संगठन को क्षति होती, कष्ट होता है। सवाल ये नहीं है कि किसने कितने दिन गए, आदमी चला जाता है। समीर भाई चले गए, उनके विचार नहीं गए, उनके कार्य नहीं गए। अभी मैं सुन रहा था, केबी सिंह जी ने बताया, मनमोहन जी ने बताया, सुरेश भाई ने कहा, प्रभाती जी ने, मोहन भाई ने, तो ये काम उनके तो सदैव रहेंगे। आदमी के कार्यों से पता चलता है कितने दिन जिए, कितने दिन रहे।
ଏବଂ ମୁଁ ବି ମଧ୍ୟ ଛାତ୍ର ନେତା ଭାବରେ ଭୁବନେଶ୍ୱରରୁ ଏ ବିଚାରଧାରାକୁ ପ୍ରତିଷ୍ଠା କରିବା ପାଇଁ ପୁରୁଣା ଭୁବନେଶ୍ୱରରୁ ଆରମ୍ଭ ହେଇ ଦୀର୍ଘ ଯାତ୍ରା ଭିତରେ ସମୀର ଦେ, ସମୀର ମହାନ୍ତି ଏ ଦୁଇଟି ନାଁ ସେ ରାଜ୍ୟ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଭାରତୀୟ ଜନତା ପାର୍ଟିର ସବୁ ଓଡ଼ିଶାର ଜନସାଧାରଣ ହଉ, ଏମାନେ ଜାଣୁଥିଲେ। ତାର ଏକମାତ୍ର କାରଣ, ଆରମ୍ଭ ଦିନରୁ ଛାତ୍ର ଜୀବନରୁ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତା ଭାବରେ କାମ କଲାବେଳେ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ଏଠି ହେଲା। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ପ୍ରତିଷ୍ଠା ହେଲା।
ଆଜି ଆମର ପ୍ରିୟ ଦାଦା ଆମ ପାଖରେ ନାହାନ୍ତି। ଯଦିଓ 90 ଦଶକରେ ମୁଁ ଯେତେବେଳେ ଛାତ୍ର ରାଜନୀତିରେ ଥିଲି, ସେତେବେଳେ ଦାଦାଙ୍କ ସହିତ ସମ୍ପର୍କରେ ଆସିଥିଲି, କିନ୍ତୁ ସେତେବେଳେ ଏତେ ଅଧିକ ସମ୍ପର୍କ ନଥିଲା। ଯେତେବେଳେ 2009ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଦାଦାଙ୍କ ସହିତ ଘନିଷ୍ଠତା ଏବଂ ତାଙ୍କ ବିଷୟରେ ଏବଂ ତାଙ୍କ ସହିତ ସମ୍ପର୍କରେ ଆସିଲି। ଏବଂ ଦାଦା ଜଣେ ସମସ୍ତଙ୍କ ପାଇଁ ନେତା ଥିଲେ।
ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ସମସ୍ତେ ଆଜି ତାଙ୍କ ଦେହାନ୍ତରେ ଦୁଃଖିତ ଏବଂ ଆମ ଦଳ ଯେତିକି ହରେଇଛି, ଓଡ଼ିଶା ଜଣେ ରାଜନୈତିକ ନେତା ହରେଇଛି।
ମୋର ପରିଚୟ ଦାଦାଙ୍କ ସହିତ 2004 ମସିହାରେ, କିନ୍ତୁ ଦାଦାଙ୍କର ପରିବାର ସମ୍ପର୍କ ମୋର। ଦାଦା ମୋ ଶ୍ୱଶୁରଙ୍କ ଛାତ୍ର ଥିଲେ। ତାଙ୍କ ବାଲ୍ୟ ଅଧ୍ୟୟନ ସମୟଟା ସେ ଶ୍ୱଶୁରଙ୍କ ପାଇଁ ପାଠ ପଢ଼ୁଥିଲେ, ପାରିବାରିକ ସମ୍ପର୍କ ଥିଲା ଏବଂ ସେ ସମ୍ପର୍କ ଭିତରେ ମୁଁ ସାମାଜିକ କ୍ଷେତ୍ରରେ ଓହ୍ଲେଇଲା ପରେ 2004 ମସିହାରେ ଯେତେବେଳେ ସମ୍ପର୍କ ହେଲା, ଜୟଦା ଯେଉଁ କଥା କହୁଥିଲେ ମୋର ସେଇ କଥା ମନେ ପଡ଼ିଲା। ମୁଁ ଗୋଟେ ମୋର ନିଜସ୍ୱ ଅନୁଷ୍ଠାନରେ ଦାଦାଙ୍କୁ ଅତିଥି ଭାବେ ଯେତେବେଳେ ନିମନ୍ତ୍ରଣ ଦେଇଥିଲି, ସେତେବେଳକୁ ଦାଦାଙ୍କର ସେଦିନ 4ଟା ପ୍ରୋଗ୍ରାମ ଥିଲା ଏବଂ ମୁଁ ବୋଧେ ଚତୁର୍ଥ ପ୍ରୋଗ୍ରାମରେ ଥିଲି। ରାତି 9:30, CDA ନୂଆ ନୂଆ ଡେଭଲପ୍ ହେଇଥାଏ, ସଂଖ୍ୟା ବହୁତ କମ୍, କିନ୍ତୁ ଦାଦା ଆସୁଛନ୍ତି ବୋଲି ଗୋଟେ କ୍ରେଜ୍ ତିଆରି ହେଇଥାଏ। ରାତି 9:30ରେ ବି ହାରାହାରି 1500 ଲୋକ ଏବଂ ଦାଦା ଆସୁଛନ୍ତି ବୋଲି ଦାଦାଙ୍କ ପ୍ରିୟ ଖାଦ୍ୟ ମୁଁ କଞ୍ଚା ଲଙ୍କାରେ ବିରିୟାନୀ ତିଆରି କରିଥିଲି 100-150 ଲୋକଙ୍କ ପାଇଁକା। ଦାଦା ସିଆଡ଼ୁ ମଟନ୍ ଆଉ ଚକୁଳି ଖାଇକି ଆସିଛନ୍ତି। ମୋତେ କାର୍ଯ୍ୟକର୍ତ୍ତା କହିଲେ ଦାଦା ଖାଇ ଦେଇଛନ୍ତି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି, ଦାଦା 2 ରାଉଣ୍ଡ ଖାଇଲା ପରେ 3 ରାଉଣ୍ଡ ବି ଇକ୍ୱାଲ୍ କ୍ୱାଣ୍ଟିଟିର, ଯେମିତି ଗୋଟେ ନର୍ମାଲ ଡାଏଟ୍ ନେବା କଥା, ଖାଇଲେ ଏବଂ କହିଲେ ଯେ ଏଇ ବିରିୟାନୀଟା ଆଉ ଥରେ ଘରେ କରିବେ, ମୁଁ ଖାଇବି। ଇଏ ମୋର ଗୋଟେ ଅନୁଭବ।
ଦାଦା ଗୋଟେ ଅଲଗା ପ୍ରକାର ଲୋକ ଥିଲେ, ପୁରା ଗ୍ରାସରୁଟ୍ରୁ ଥିଲେ। ସେ ଖାଲି ପଲିଟିସିଆନ୍ ନଥିଲେ କି ପଲିଟିକ୍ସ କରୁନଥିଲେ କଟକରେ। ସେ କଟକରେ ସ୍ପୋର୍ଟସ ସହିତ ଭେରି ମାନେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ମଧ୍ୟ ସେ 9 ବର୍ଷ ସଭାପତି ଥିଲେ, ନା 10 ବର୍ଷ ସଭାପତି ଥିଲେ। ଫୁଟବଲ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ ଫାଓର।
ସେ ଯେତେବେଳେ ମନ୍ତ୍ରୀ ହେଲେ, ଅର୍ବାନ ମିନିଷ୍ଟର, ପ୍ରଥମେ କର୍ପୋରେସନ ଆକ୍ଟ ଆଣିଲେ। ଦାଦା ଜଣେ ଆଦର୍ଶ କାର୍ଯ୍ୟକର୍ତ୍ତା, ଗୋଟେ ସାଧାରଣ ପରିବାରରୁ ଆସେ, ରାଜ୍ୟର ଏକ ସର୍ବମାନ୍ୟ ନେତା ସେ ହେଇପାରିଛନ୍ତି। ୟା ପଛରେ ଏକମାତ୍ର କଥା ଥିଲା ଯେ ସଂଗଠନ ପାଇଁ କାମ କରିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କୁ ଆଦର କରିବା, ଲୋକଙ୍କୁ ଭଲ ପାଇବା।
ସମୀର ଦେଙ୍କ ସାଙ୍ଗରେ ମୋର 50 ବର୍ଷର ସମ୍ପର୍କ। ଯେତେବେଳେ ଓଡ଼ିଶାରେ ଛାତ୍ର ଆନ୍ଦୋଳନ ଚାଲିଥାଏ, ଏକ ପ୍ରକାର ନକାରାତ୍ମକ ଆନ୍ଦୋଳନ ଚାଲିଥାଏ, ତାର ପ୍ରତିରୋଧ କରିବା ପାଇଁ ସେହି ସମୟରେ ପଶ୍ଚିମ ଏବଂ ପୂର୍ବରେ ଦୁଇ ଜଣ ବିଶେଷ ସେଥିରେ ତାଙ୍କର ନେତୃତ୍ୱ ନେଇଥିଲେ ତା ବିରୁଦ୍ଧରେ। ସେ ଭିତରେ ସମୀର ଦେ ଯେମିତିଆ ସେ ଥିଲେ ଖ୍ରାଇଷ୍ଟ କଲେଜର ପ୍ରେସିଡେଣ୍ଟ, ସେ ସମୟରେ ପୂର୍ବାଞ୍ଚଳର ପୁରା ସେ ଆନ୍ଦୋଳନର ବିରୋଧରେ ଆଉ ସକାରାତ୍ମକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସମୀର ଦେ। ଏବଂ ପଶ୍ଚିମାଞ୍ଚଳରେ ସମ୍ବଲପୁର ୟୁନିଭର୍ସିଟିର ପ୍ରେସିଡେଣ୍ଟ ଥାନ୍ତି ୟୁନିୟନର ମୋର ସାନ ଭାଇ, ସେ ବି ଦିବଂଗତ, ସିଏ ପଶ୍ଚିମାଞ୍ଚଳରେ। ଏ ଦୁଇ ଜଣଙ୍କ ବିଷୟରେ ସେ ସମୟରେ ମହତାବ ତାଙ୍କର ଗାଁ ମଜଲିସରେ ବାର ବର୍ଷ ତାଙ୍କର ମନ୍ତବ୍ୟ ଦେଉଥିଲେ ଯେ ଏମାନେ ଏଠିକାର ଆନ୍ଦୋଳନକୁ ଅଲଗା ରୂପ ଦେଇପାରିଛନ୍ତି। ତ ସମୀର ଦେଙ୍କ ନେତୃତ୍ୱ ସେ ସମୟରୁ ଗଜିରି ଉଠିଥିଲା, ଫୁଟିଥିଲା।
ଆମେ ସମସ୍ତେ ଜାଣିଛେ, ଯେଉଁଠି ଆମେ ବୋଧେ ବସିଛେ ସେଇଟା ଦାଦାଙ୍କର କ୍ୱାର୍ଟର ଥିଲା। ଆଗ ଦାଦାଙ୍କର କ୍ୱାର୍ଟର ଥିଲା, କାରଣ ମୁଁ ଯେବେ ରାଜନୀତି ଆରମ୍ଭ କଲି କଟକରେ, ସେତେବେଳେ ଦାଦା ବିଧାୟକ ଥିଲେ। 8-9 ଜଣ ବିଧାୟକ ପାର୍ଟିରେ ଥିଲେ। କିନ୍ତୁ ପ୍ରକୃତରେ ଦାଦା ଗୋଟେ ଏଭଳି ଦରଦୀ ମଣିଷ ଥିଲେ, ଯିଏ ଗୋଟେ ସାଧାରଣ ସମ୍ପର୍କରେ ଆସିବା ଲୋକକୁ କାର୍ଯ୍ୟକର୍ତ୍ତା ବନିବା ପାଇଁ ନିରନ୍ତର ପ୍ରୟାସ କରନ୍ତି। ଯଦି ଆପଣଙ୍କ ସମ୍ପର୍କରେ ଆସିଲେ ଆଉ ଜାଣିଲେ ଆପଣ ବିଜେପି ପାଇଁ ଦରକାର ଅଛନ୍ତି, ସେ ଆପଣଙ୍କୁ ବସେଇ ଉଠେଇ ବି ଦେବେନି। କେମିତି ପାର୍ଟି କାମରେ ଇନଭଲ୍ଭ କରିବେ, ଆପଣଙ୍କ ପଛରେ ଲାଗିବେ, ଯେମିତି ହେଲେ ଆପଣଙ୍କୁ ପାର୍ଟିକୁ ଆଣିବେ।
80 ଦଶନ୍ଧି କଥା ସୁଦୀପ୍ତ ବାବୁ ଉଲ୍ଲେଖ କରୁଥିଲେ। ଓଡ଼ିଶାର ବୋଧେ ଶେଷ ବଡ଼ ଆନ୍ଦୋଳନ 1980 ମସିହାରେ ହେଇଥିଲା ଏବଂ ସେ ଆନ୍ଦୋଳନ ସମୟରେ ଗଙ୍ଗାଧର ମେହେର କଲେଜର ମୁଁ ଛାତ୍ର ସଂସଦର ସଭାପତି ଥିଲି ଏବଂ ସମୀର ଦେ କଟକର କ୍ରାଇଷ୍ଟ କଲେଜର ସଭାପତି ଥିଲେ। ଏବଂ ସେ ସମୟରେ ଓଡ଼ିଶାର ସମସ୍ତ ଛାତ୍ର ସଂସଦର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥିଲେ, ସେମାନଙ୍କର ସମ୍ମିଳନୀ 1980 ମସିହା ନଭେମ୍ବରରେ ସମ୍ବଲପୁରରେ ହେଇଥିଲା। ଓଡ଼ିଶାର ପ୍ରାୟ ସମସ୍ତ ଛାତ୍ର ସଂସଦର ସଭାପତିମାନେ ଉପସ୍ଥିତ ଥିଲେ, ସେ ଭିତରେ ସମୀର ବାବୁ ମଧ୍ୟ ଉପସ୍ଥିତ ଥିଲେ। ତେଣୁ 1980 ମସିହାରୁ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ସମୀର ଦେଙ୍କୁ ମୁଁ ଜାଣେ ଏବଂ 40 ବର୍ଷ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କର ଅନୁଶୀଳନ ମଧ୍ୟ ତାଙ୍କର କାର୍ଯ୍ୟର କରିବାର ସୁଯୋଗ ମୋତେ ମିଳିଛି ବୋଧେ।
ଦାଦାଙ୍କର ସରକାର ଚଳାଇବାରେ ଓଡ଼ିଶା ପ୍ରତି ତା ବହୁତ ଅବଦାନ ରହିଛି। ଅନେକ ଲୋକ ଏ କଥା ଜାଣି ନାହିଁ କି 2004ରେ ଯେବେ ସରକାର ଆଉ ଥରେ ଗଠନ ହେଉଥିଲା, ନବୀନ ବାବୁ ଦୁଇ ଜଣକୁ ମନ୍ତ୍ରୀ କରିବା ପାଇଁ ପୁରାପୁରି ମନା କରିଦେଇଥିଲେ। ଗୋଟେ ଦାଦାକୁ, ଦୁଇ ନମ୍ବର ମୋତେ। ଭେଙ୍କୟାଜୀ ଆସିଥିଲେ ଦିଲ୍ଲୀରୁ, ସେ କହିଲେ, "नवीन आप दोनों को मंत्री करने के लिए मना कर रहा है।" ପ୍ରମୋଦ ମହାଜନ ଜୀ ଆସିପାରି ନଥିଲେ, ଯେହେତୁ ସେ ସମୟରେ ଏନଡିଏର ସରକାର ଆଉ ଥରେ ଅଟଲଜୀଙ୍କ ସରକାର ଦିଲ୍ଲୀରେ ଆସିପାରି ନଥିଲା। ପ୍ରମୋଦଜୀ ଫୋନ୍ କରି କରି ଭେଙ୍କୟାଜୀକୁ କହିଲେ କି ବିଜେପି କୋଟାରୁ କିଏ ମନ୍ତ୍ରୀ ହେବ ନ ହେବ ସେଟା ନବୀନ ବାବୁ ଡିସାଇଡ୍ କରିପାରିବେ ନାହିଁ, ବିଜେପି ଏକା ଡିସାଇଡ୍ କରିବ ଆଉ ଏଇ ଦୁହି ଜଣଙ୍କୁ ମନ୍ତ୍ରୀ କରିବା ପାଇଁ ସେ ବାଧ୍ୟ। 2004ରେ ଯେବେ ବାଧ୍ୟ ନବୀନ ବାବୁ କରାଗଲା, ତ ସେ କହିଲେ, ଗୋଟେ ସର୍ତ୍ତରେ ମୁଁ ରାଜି ହେବି କି ସମୀର ଦେ ଅର୍ବାନ ମିନିଷ୍ଟର ହେବେ ନାହିଁ ଆଉ କେ ବି ସିଂଦେଓ ଶିଳ୍ପ ମନ୍ତ୍ରୀ ହେବେ ନାହିଁ। ତ ଅଦଲ ବଦଲ କରାଗଲା, ବିଶ୍ୱଭୂଷଣ ବାବୁକୁ ଦିଆଗଲା ଶିଳ୍ପ ବିଭାଗ। ବିଶ୍ୱଭୂଷଣ ବାବୁଙ୍କ ପାଖରେ ଯେଉଁ ରାଜସ୍ୱ ବିଭାଗ ଥିଲା, ସେଟା ମନମୋହନ ଭାଇଙ୍କୁ ଦିଆଗଲା ଏବଂ ଉଚ୍ଚ ଶିକ୍ଷା ବିଭାଗ ସମୀର ଭାଇକୁ ଦିଆଗଲା, ମୋତେ ଅର୍ବାନ ଡିପାର୍ଟମେଣ୍ଟ ଦିଆଗଲା। ସମୀରଙ୍କ ମନ ଦୁଃଖ ଥିଲା, କାହିଁକି ଅର୍ବାନରେ ସେ ଯାହା କାମ କରିଥିଲା, ସେ କାମକୁ ଆଗକୁ ନେବା ପାଇଁ ତା ବହୁତ ଇଚ୍ଛା ଥିଲା। ଅନନ୍ତ କୁମାରଜୀଙ୍କ ସାଙ୍ଗରେ ଯାଇକରି ଦିଲ୍ଲୀ ବସିକରି ଅନେକ ପ୍ରୋଜେକ୍ଟକୁ ଅପ୍ରୁଭ କରେଇକରି ଆଣିବା, ସେ କାମଟା କରିଥିଲା।